ପଟ୍ଟନାୟକ ଜିନ୍ଦାବାଦ। ମୋହନ ସରକାର ହାୟ ହାୟ। ମୋହନ ସରକାର ହାୟ ହାୟ। ମୋହନ ସରକାର ହାୟ ହାୟ। ଡବଲ ଇଞ୍ଜିନ ହାୟ ହାୟ।
ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନରେ କାଳକ୍ଷେପଣ କରିବା ବିରୋଧରେ ବିଜେଡି ପକ୍ଷରୁ ଜନଜାଗ୍ରତ। ବିଜେଡି ଦଳ ପକ୍ଷରୁ ବିଜାତଳା ବିଜେଡି ବ୍ଲକସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ। ଗତ ସାଧାରଣ ନିର୍ବାଚନରେ ବିଜେପି ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିଲେ ଡବଲ ବିକାଶର ନାରା ଦେଇ ସମସ୍ତ ଭତ୍ତା ଅଧିକାରୀଙ୍କ ମାସିକ ଭତ୍ତାକୁ 3000 ଓ 3500 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବିଜେପି ସରକାର ଉପସ୍ଥାପିତ କରିଥିବା ବଜେଟରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରାଯାଇଥିଲେ ସୁଦ୍ଧା ଅନ୍ୟ ଭତ୍ତା ଅଧିକାରୀଙ୍କ ମାସିକ ଭତ୍ତା ଅପରିବର୍ତ୍ତିତ ରହିଛି। ଏହାଦ୍ୱାରା ରାଜ୍ୟର ସମୁଦାୟ 57 ଲକ୍ଷ ଭତ୍ତା ଅଧିକାରୀଙ୍କ ମଧ୍ୟରୁ 52 ଲକ୍ଷ ଭତ୍ତା ଅଧିକାରୀ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହେବେ। ବିଜେପିର ପ୍ରତିଶ୍ରୁତି ପାଣିର ଗାର ହୋଇଛି। ଏହି କାରଣରୁ ସମସ୍ତ ଭତ୍ତା ଅଧିକାରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ କ୍ଷେତ୍ରରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନରେ କାଳକ୍ଷେପଣ କରିବା ବିରୋଧରେ ଜନଗଣଙ୍କୁ ଜାଗ୍ରତ କରିବା ପାଇଁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ଅଙ୍ଗୀକାରବଦ୍ଧ। ବିଶେଷ କରି ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ, ବିଧବାମାନଙ୍କ ପ୍ରତି ହେଉଥିବା ଅବିଚାର ବିରୋଧରେ ଜନସଚେତନତା ପାଇଁ ଓଡ଼ିଶାବାସୀଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଦେଇଛନ୍ତି। ଆସନ୍ତା ଅଗଷ୍ଟ 16 ତାରିଖଠାରୁ ସପ୍ତାହେ ମଧ୍ୟରେ ଯେକୌଣସି ଦିନ ପ୍ରତୀକାମୂଳକ ଭାବେ ପଞ୍ଚାୟତ, ଗ୍ରାମୀଣ, ବ୍ଲକ ସ୍ତରରେ ଗ୍ରାମବାସୀ ଓ ଭତ୍ତା ଅଧିକାରୀଙ୍କୁ ଅବଗତ କରାଯିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ରାଜ୍ୟର ବିଜେପି ସରକାର ସମସ୍ତ ଭତ୍ତା ଅଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବ। ଏହି ମହତ୍ଵ କାର୍ଯ୍ୟରେ ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ବିଜେଡି ଦଳର ବିଶିଷ୍ଟ ନେତୃବୃନ୍ଦ, ସାରସକଣା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି, ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ବ୍ଲକ ବିଜେଡି ସଭାପତି ମାଝିଆରାମ ମାଝୀ, ବରିଷ୍ଠ ବିଜେଡି ନେତା ନିମାଇ ମୁର୍ମୁଙ୍କ ସମେତ ଶତାଧିକ ଦଳୀୟ କର୍ମୀ ବ୍ଲକ ଅଧ୍ୟକ୍ଷଙ୍କ ବାସଭବନରୁ ଏକ ବିଶାଳ ବିକ୍ଷୋଭ ରାଲିରେ ବାହାରି ବିଜାତଳା ବ୍ଲକରେ ପହଞ୍ଚି ବିଜାତଳା ବ୍ଲକର ବିଡିଓ ଶ୍ରୀ ବଂଶୀଧର ଖୋସଲାଙ୍କ ଉପସ୍ଥିତିରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।